କୁଆଁରପୁରରେ ସ୍ଥଳଭାଗକୁ ଗିଳି ପକାଉଛି ସୁବର୍ଣ୍ଣରେଖା, ଭୟରେ ଦିନ କାଟୁଛନ୍ତି ଗ୍ରାମବାସୀ। ସୁବର୍ଣ୍ଣରେଖା ନଦୀ ତଟରେ ବର୍ତ୍ତମାନ ସବୁଠାରୁ ବିପଦସଂକୁଳ ସ୍ଥାନ ହେଉଛି ଜଳେଶ୍ୱର ବ୍ଲକ ଅଧୀନସ୍ଥ ମାକଡ଼ିଆ ପଞ୍ଚାୟତର କୁଆଁରପୁର ଗାଁ। ଗତ 5 ବର୍ଷ ମଧ୍ୟରେ ଏହି ଗାଁ ନିକଟରେ ସୁବର୍ଣ୍ଣରେଖା ନଦୀ ଏକର ଏକର ସ୍ଥଳଭାଗକୁ ଗିଳି ପକାଇଥିବା ବେଳେ ତଟ ସୁରକ୍ଷା ପାଇଁ ଅନୁଦାନ ମଞ୍ଜୁର ନ ହେବା ଗ୍ରାମବାସୀଙ୍କ ଚିନ୍ତା ବଢ଼ାଇଛି। ଏବେ ବର୍ଷା ଋତୁ ଚାଲିଥିବା ବେଳେ ଯଦି ଏହି ସମୟରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତେବେ ନଦୀ ତଟରେ ବାସ କରୁଥିବା ପରିବାରଗୁଡ଼ିକ ଉଚ୍ଛନ୍ନ ହେବ ବୋଲି ଆଶଙ୍କା କରୁଛନ୍ତି। କୁଆଁରପୁର ଗାଁ ରାଧାକାନ୍ତ ଘୋଷଙ୍କ ବାଡ଼ି ନିକଟରେ ଗତ 5 ବର୍ଷ ହେଲା ସୁବର୍ଣ୍ଣରେଖା ଭୟଙ୍କର ଭାବରେ କୂଳ ଖାଉଛି। କୁହାଯାଉଛି, କେବଳ ଗତ 2022 ମସିହାରୁ ଅଦ୍ୟାବଧି ପାଖାପାଖି 500 ମିଟର ସ୍ଥାନରେ ନଦୀ ଗର୍ଭରେ ଏକର ଏକର ସ୍ଥଳଭାଗ ନିଶ୍ଚିହ୍ନ ହୋଇଯାଇଛି। ବର୍ଷା ଦିନରେ ଯଦି ନଦୀର ଜଳପତନ ବୃଦ୍ଧି ପାଉଛି, ତେବେ ପ୍ରବଳ ଅତଡ଼ା ଖସୁଛି। ସବୁଠାରୁ ବଡ଼ କଥା, ଏଠାରେ ତଟ ସୁରକ୍ଷା ପାଇଁ ଏକଦା ତିଆରି ହୋଇଥିବା ପଥର ବନ୍ଧର ଏବେ ଚିହ୍ନବର୍ଣ୍ଣ ନାହିଁ କହିଲେ ଚଳେ। ଗ୍ରାମରେ ତଟ ସୁରକ୍ଷା ପାଇଁ ଗ୍ରାମବାସୀମାନେ ଗତ କିଛି ବର୍ଷ ଦାବି କରିଆସୁଥିଲେ ମଧ୍ୟ ତଟ ସୁରକ୍ଷା କାମ ନ ହେବା ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷର କାରଣ ହୋଇଛି। ଗ୍ରାମବାସୀଙ୍କ ବାରମ୍ବାର ଦାବି ପରେ ଜଳସମ୍ପଦ ବିଭାଗର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ଏହି ଗାଁକୁ ଏକାଧିକ ବାର ଗସ୍ତ କରିଥିଲେ। 400 ମିଟର ସ୍ଥାନରେ ଲଞ୍ଚିଂ ପ୍ୟାକିଂ ସହ ତିନିଟି ସ୍ପର ନିର୍ମାଣ ପାଇଁ 10 କୋଟି ଟଙ୍କାର ଏକ ଯୋଜନା ମଧ୍ୟ ହୋଇଥିଲା। ଅସ୍ଥାୟୀ ଭାବରେ ସମସ୍ୟାର ସମାଧାନ ପାଇଁ ବାଲି ବସ୍ତା ପକାଯାଇଥିଲା। ତେବେ ବର୍ତ୍ତମାନ ସେହି ବାଲି ବସ୍ତା ମଧ୍ୟ ଧୋଇଗଲାଣି। ଅନ୍ୟପକ୍ଷରେ ଦେଢ଼ ବର୍ଷ ତଳେ ତଟ ସୁରକ୍ଷା ପାଇଁ 10 କୋଟି ଟଙ୍କାର ଏକ ଯୋଜନାକୁ ଜଳସମ୍ପଦ ବିଭାଗ ରାଜ୍ୟ ସରକାରଙ୍କ ବୈଷୟିକ ପରାମର୍ଶଦାତା କମିଟିର ସୁପାରିଶ ପାଇଁ ପଠାଇଥିଲେ ମଧ୍ୟ ତାହା ସେମିତି ପଡ଼ି ରହିଛି। ଏହି ପ୍ରକଳ୍ପ ପାଇଁ ଅବିଳମ୍ବେ ଅର୍ଥ ମଞ୍ଜୁର କରାଯାଇ ତଟ ସୁରକ୍ଷା କାମ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ ଜଳସମ୍ପଦ ବିଭାଗର ଜଳେଶ୍ୱରସ୍ଥିତ ଉପଖଣ୍ଡ ଯନ୍ତ୍ରୀ ଇଞ୍ଜିନିୟର ପ୍ରିୟବ୍ରତ ସିଂଙ୍କ ସହ ଯୋଗାଯୋଗ କଲାରୁ ସେ କହିଲେ, ଟିଏସ୍ସି ଏହି ପ୍ରକଳ୍ପକୁ ମଞ୍ଜୁର କଲେ ସରକାର ତଟ ସୁରକ୍ଷା କାମ ହାତକୁ ନେବେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।